କେଜରିୱାଲ ବଜେଇବେ ବାଜା, ନାଚିବ ବିଜେପି। କେହି କଳ୍ପନା କରିନଥିଲେ, କେହି ଭାବିନଥିଲେ। ହଠାତ୍ କିଛି ଘଣ୍ଟା ତଳେ କେଜରିୱାଲ ନିଜର ଇସ୍ତଫା ଘୋଷଣା କଲେ। ଇସ୍ତଫା ତ ନୁହେଁ, 2 ଦିନ ପରେ ସେ ଇସ୍ତଫା ଦେବେ ବୋଲି ଡିକ୍ଲେୟାର କରିଦେଲେ। ଏକଥା କେହି ଭାବିନଥିଲେ। ମାଗୁଥିଲେ ନା ତାଙ୍କ ଇସ୍ତଫା, ଏବେ ଇସ୍ତଫା ଦେଲେ। ଏବେ କେଜରିୱାଲ ବାଜା ବଜେଇବେ, ଅନ୍ୟମାନେ ନାଚିବେ। କାହାର କୌଣସି ପ୍ଲାନ୍ ଯଦି ଥିବ, ସେ ସବୁ ଗଡ଼ବଡ଼ ହେଇଗଲା। ବନ୍ଧୁଗଣ, ସୌଦାଗର ପିକ୍ଚରରେ ରାଜକୁମାରଙ୍କର ଗୋଟେ ଫେମସ୍ ଡାୟଲଗ ଅଛି, "जानी, हम लड़ेंगे जरूर, लेकिन उस टाइम लड़ूंगा जब वो बंदूक मेरा होगा, जब वो मैदान मेरा होगा और वो वक्त हम हमारा होगा।" मेरा ତ କହନ୍ତିନି, हमारा କହନ୍ତି ରାଜକୁମାର। କେଜରିୱାଲ ତାଙ୍କ ଟାଇମ୍ ବାଛିଲେ, ଯେତେବେଳେ ଅପୋଜିସନର ସବୁ ଅସ୍ତ୍ର ବେକାର ଗଲା। କ'ଣ ଅସ୍ତ୍ର ବେକାର ଗଲା? ସେମାନେ ଭାବିଥିଲେ ଯେ ୟାଙ୍କ ନେତାମାନଙ୍କୁ ଜେଲରେ ଭର୍ତ୍ତି କରିଦେଲେ ୟାଙ୍କ ଦଳ ଭାଙ୍ଗିଯିବ। ସତ କଥା, ବହୁତ ବଡ଼ ବଡ଼ ଦଳର ଯଦି ଟପ୍ 5ଟା ନେତାଙ୍କୁ ମାସ ମାସ ଧରି ଜେଲରେ ଭର୍ତ୍ତି କରାଯିବ, ସେ ଦଳ ଭାଙ୍ଗିବାର ସମ୍ଭାବନା ବହୁତ। କିନ୍ତୁ ସେମିତି ହେଲା ନାହିଁ। ସେମାନେ ଭାବିଥିଲେ ବାକି ବିଧାୟକମାନେ ଡରିଯିବେ, ତାକୁ କିଣି ପକେଇବା। ହେଲା ନାହିଁ। ସେମାନେ ଭାବିଥିଲେ ୟାଙ୍କ ନା ୟାଙ୍କୁ ଜେଲ୍ ପଠେଇଲେ ସେ ଇସ୍ତଫା ଦେଇଦେବ କେଜରିୱାଲ। ସେ ଇସ୍ତଫା ଦେଲେନି। ଏମାନେ କୋର୍ଟକୁ ଗଲେ, ତିନି ତିନି ଥର କୋର୍ଟକୁ ଗଲେ, ତିନି ତିନି ଥର କୋର୍ଟ ମନା କରିଛି, ଆମେ ଇସ୍ତଫା ଦେବାକୁ କହିବୁନି। ଶେଷ ଥର ଫାଇନ୍ ଲଗେଇଲେ, ହେଲେ ଫାଲତୁ ଆମ ସମୟ ନଷ୍ଟ କରୁଛୁ। 2 ମାସ ତଳେ ଏଲଜି ଧମକି ଦେଇଥିଲେ, ଖୁବ୍ ଶୀଘ୍ର ଆପଣ ନୂଆ ସିଏମ୍ ଦେଖିବାକୁ ପାଇବେ। ହେଲା ନାହିଁ। ଏବେ 2-3 ଦିନ ତଳେ ଯାଇକି ରାଷ୍ଟ୍ରପତିଙ୍କ ପାଖକୁ ଯାଇଥିଲେ, ଆଜ୍ଞା, ୟାଙ୍କୁ ବରଖାସ୍ତ କରନ୍ତୁ, ସିଏମ୍ ନାହାନ୍ତି। ସିଏମ୍ ଅଛନ୍ତି। ଏବେ କୁହାଯାଉଛି କ'ଣ, ସର୍ତ୍ତରେ ଜାମିନରେ ଛଡ଼ା ହେଇଛି, ସାଇନ୍ କରିପାରିବେନି, ମୁଖ୍ୟମନ୍ତ୍ରୀଙ୍କ ଅଫିସ ଯାଇପାରିବେନି, ସେକ୍ରେଟେରିଏଟ୍ ଯାଇପାରିବେନି। ବନ୍ଧୁଗଣ, ଆଗରୁ ବି ସେଇ ନିୟମ ଥିଲା। ଏ ନୂଆ କଥା କ'ଣ କହୁଛନ୍ତି ଏ ଟିଭି ଚ୍ୟାନେଲ ମାନେ? ମୁଁ ଗୁଡ଼ାଏ ମିଛ ପ୍ରଚାର ହେଉଛି, ତାକୁ ଆଜି ମୁଁ ଖଣ୍ଡନ କରିବାକୁ ଚାହେଁ, ସ୍ପଷ୍ଟୀକରଣ ଦେବାକୁ ଚାହେଁ। ମୁଁ ଓଡ଼ିଶା ମିଡ଼ିଆ କଥା କହୁଛି। ଓଡ଼ିଶା ମିଡ଼ିଆରେ ଯେତେବେଳେ ଦିଲ୍ଲୀରେ ବିଜେପି ଆନ୍ଦୋଳନ କରେ ମଦ ବିରୋଧରେ, ଏଠି ଲାଇଭ୍ ଟେଲିକାଷ୍ଟ ହୁଏ। ଦିଲ୍ଲୀ ସରାବ ନୀତି ନେଇକିରି ଟିଭିରେ ଡିବେଟ୍ ହୁଏ। ଏଠି ଗୋଟେ ପାର୍ଟି ଅଛି, ତାଙ୍କୁ ଲୋକଙ୍କୁ ଡକାଯାଏ। ଏତେ ଭୟଭୀତ ଏମାନେ ବିଜେପିଠୁ। ବର୍ତ୍ତମାନ ହେଇଗଲା, କେଜରିୱାଲ ଇସ୍ତଫା ଦେବାକୁ କେବେ ଡରି ନାହାନ୍ତି। 2014 ମସିହାରେ ତାଙ୍କଠାରୁ କଂଗ୍ରେସ ସପୋର୍ଟ ୱିଡ୍ର କରୁନି, ସେ ନିଜେ ନିଜେ ଇସ୍ତଫା ଦେଲା ଅସୁଲରେ। ଏବଂ ଏଥର ମଧ୍ୟ ସେ ଡିସାଇଡ୍ କରିଥିଲେ, ଯେପର୍ଯ୍ୟନ୍ତ କେସ୍ ଫାଇନାଲ ହେବନି ସେ ପର୍ଯ୍ୟନ୍ତ ମୁଁ ମୁଖ୍ୟମନ୍ତ୍ରୀ ପୋଷ୍ଟରେ ରହିବିନି। କିନ୍ତୁ ତାଙ୍କୁ କୁହାଗଲା, କେସ୍ ଫାଇନାଲ ହଉ ହଉ 20 ବର୍ଷ, 30 ବର୍ଷ ଲାଗିଯାଇପାରେ। ତେଣୁ ସେ ଆଜି ଏ ଡିସିସନ୍ ନେଇଛନ୍ତି, ସେ ଇସ୍ତଫା ଦେବେ, ଲୋକଙ୍କ ପାଖକୁ ଯିବେ। ତାଙ୍କର ଶକ୍ତି ହେଲା ଲୋକେ। ଲୋକଙ୍କ ପାଖକୁ ଯିବେ ଏବଂ ତାଙ୍କୁ ପଚାରିବେ, ମୁଁ ରହିବି କି? ଲୋକେ ଫ୍ରେଶ୍ ମାଣ୍ଡେଟ୍ ଦେଲେ ସେ ପୁଣି ବସିବେ। ବନ୍ଧୁଗଣ, 13 ତାରିଖ ଦିନ ସୁପ୍ରିମକୋର୍ଟ କୌଣସି ନୂଆ ସର୍ତ୍ତ ଲଗାଇ ନାହାନ୍ତି। ମୁଁ ରିପିଟ୍ କରୁଛି, କୌଣସି ନୂଆ ସର୍ତ୍ତ ଲଗାଇ ନାହାନ୍ତି। ୟା ପୂର୍ବରୁ ଇଡି କେସ୍ରେ ସୁପ୍ରିମକୋର୍ଟ ଯେଉଁ ସର୍ତ୍ତ ଥିଲା, ଏଥର ସୁପ୍ରିମକୋର୍ଟର ସିବିଆଇ କେସ୍ ବିଚାର ବେଳକୁ ଜଜ୍ କହିଲେ, ଆମେ ସେମାନେ ଲଗାଇଥିବା ସର୍ତ୍ତରେ କିଛି କରିପାରିବୁନି, ସେ ସର୍ତ୍ତ ଜାରି ରହିବ। ନୂଆ ସର୍ତ୍ତ କିଛି ଲାଗିନି। କ'ଣ ସେ ସର୍ତ୍ତ? ଏମାନେ କହୁଛନ୍ତି କେଜରିୱାଲ କୌଣସି ଫାଇଲରେ ଦସ୍ତଖତ କରିପାରିବେ ନାହିଁ। କେଜରିୱାଲ ଗତ 6 ମାସ ହେଲା କୌଣସି ଫାଇଲରେ ଦସ୍ତଖତ କରୁନାହାନ୍ତି। କ'ଣ ଗଭର୍ଣ୍ଣମେଣ୍ଟ ଚାଲିନି? ଭଲ ରୂପେ ଚାଲିଛି। ଦୁନିଆ ପ୍ରକାର ଯେଉଁ ପ୍ରୋପାଗଣ୍ଡା ହେଉଥିଲା, ତାଙ୍କ ଭିତରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ବାଡ଼ିଆ ପିଟା ହେଲାଣି, 8 ଜଣ ରାଜ୍ୟସଭା ଏମ୍ପି ଦଳ ଛାଡ଼ିକି ଯିବାକୁ ପ୍ରସ୍ତୁତ, ନୂଆ ନୂଆ ଷ୍ଟୋରି ତିଆରି ହେଉଛି। କେଜରିୱାଲ ଦସ୍ତଖତ କେଉଁଥିରେ କରନ୍ତି? କେଜରିୱାଲଙ୍କ ଅଣ୍ଡରରେ କୌଣସି ପୋର୍ଟଫୋଲିଓ, ଡାଇରେକ୍ଟ କୌଣସି ପୋର୍ଟଫୋଲିଓ ନାହିଁ। ତାଙ୍କୁ ସବୁ ଫାଇଲରେ ସିଗ୍ନେଚର କରିବାର ଦରକାର ପଡ଼େନି। କେବଳ ଯେଉଁ ଫାଇଲ ଗୁଡ଼ାକ ଉପରାଜ୍ୟପାଳଙ୍କ ପାଖକୁ ଯାଏ, ସେଥିରେ ସେ ସାଇନ୍ କରନ୍ତି। ଏବଂ ଏଥର କୋର୍ଟ ସେଥିରେ ବି ସାଇନ୍ କରିବାକୁ କହିଛନ୍ତି। ଏ ଯେଉଁ କୁହାଯାଉଛି ନା ଏଲଜିଙ୍କ ପରମିସନ୍ ସାଇନ୍ କରିବେ, ତା କଥା ତା ନୁହେଁ। କଥା ହେଉଛି ଏଲଜିଙ୍କ ପାଖକୁ ଯେଉଁ ଫାଇଲ୍ ଯିବ, ସେଥିରେ ମୁଖ୍ୟମନ୍ତ୍ରୀ ସାଇନ୍ କରନ୍ତି, ସେଥିରେ କରିବେ। ଏଥର ମଧ୍ୟ ସିବିଆଇ କେସ୍ରେ ସୁପ୍ରିମକୋର୍ଟ କହିଛନ୍ତି। ନୂଆ କଥା କ'ଣ? ଏମିତି ବି ତୁମେ ସେଠି ଗୋଟେ ନିର୍ବାଚନ ମନ୍ତ୍ରିମଣ୍ଡଳ ସରକାର ତାର କେଉଁ ପାୱାର ରଖିଛ? ସୁପ୍ରିମକୋର୍ଟଙ୍କ ରାୟକୁ ଅକାମୀ କରିକି ତୁମେ ଆକ୍ଟ ଆଣିଛ, ସବୁ ପାୱାର ଛଡ଼େଇ ନେଉଛ, ତଥାପି କୌଣସି କାମ ରୋକିନି। କୁହାଯାଉଛି ସୁପ୍ରିମକୋର୍ଟ କଟକଣା ଜାରି କରିଛନ୍ତି, ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଯିବେ ନାହିଁ। ବନ୍ଧୁଗଣ, ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଗୋଟେ ମୁଖ୍ୟମନ୍ତ୍ରୀ ଅଫିସ ଅଛି। ଅଧିକାଂଶ କାମ କେଜରିୱାଲ ସେଇଠାରେ କରନ୍ତି। ସେଠି କ୍ୟାବିନେଟ୍ ବୈଠକ ବି ବସିପାରିବ, ସବୁ ପ୍ରକାର କାମ ସେଠି ହେଇପାରିବ। ତେଣୁ ଏଥିରେ କିଛି ଫରକ ପଡ଼ିବ ନାହିଁ। ତଥାପି ଦୁଇଟା କଥା ମୁଁ ଏଠି କହିବି, ଯେଉଁଟା ମୁଁ ବୁଝିପାରୁନି। ଆଜି ଯେଉଁ ସୁପ୍ରିମକୋର୍ଟ ଯେଉଁ ଷ୍ଟାଣ୍ଡ ନେଲେ, ଆଗରୁ କାହିଁ ନ ନେଇଥିଲେ? ଆଜି କହୁଛନ୍ତି bail is rule, jail is exception. ଏଇଟା ତ ଆଗରୁ ନେଇପାରିଥାନ୍ତେ। ଏଣ୍ଟାୟାର ଗୋଟେ ପାର୍ଟିର କ'ଣ କୁହାଯାଉଛି? ମାତ୍ର 100 କୋଟି ଟଙ୍କାର ଆଲିଗେସନ୍। କେବେ ଦେଖିଛନ୍ତି ମାତ୍ର 100 କୋଟି ଟଙ୍କାର ଆଲିଗେସନ୍ ଯେ ଗୋଟେ ଦଳର ଟପ୍ ଲିଡର ମାନେ ସମସ୍ତଙ୍କୁ ଆରେଷ୍ଟ? ଅରବିନ୍ଦ କେଜରିୱାଲ ଆରେଷ୍ଟ, ମନୀଷ ସିସୋଦିଆ ଆରେଷ୍ଟ, ଇଏ ସଞ୍ଜୟ ସିଂ ଆରେଷ୍ଟ, ବିଜୟ ନାୟର ଆରେଷ୍ଟ, ଏବେ ଅମାନତୁଲ୍ଲା ଖାନଙ୍କୁ ଆରେଷ୍ଟ, ସତ୍ୟେନ୍ଦ୍ର ଜୈନ ଆଗରୁ ଆରେଷ୍ଟ ହେଇକି ଅଛନ୍ତି। କେଜରିୱାଲଙ୍କର ଯିଏ ପିଏ କାମ କରନ୍ତି, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଥିଲା। କଥା କଥାକେ ଆରେଷ୍ଟ। କେବେ ଦେଖିଛନ୍ତି ଏମିତି ଗୋଟେ ପାର୍ଟିର ତମ ହାତରେ ପୋଲିସ ପାୱାର ଅଛି ବୋଲି ତୁମେ ଯେତେବେଳେ ଚାହିଁବ ସେତେବେଳେ ଆରେଷ୍ଟ କରି ଭର୍ତ୍ତି କରିଦେବ? ଆଉ ଗୋଟେ ପରିତାପର କଥା, ଓଡ଼ିଶାରେ ବହୁତ ବିଜ୍ଞ ଲୋକ, ଯେଉଁମାନଙ୍କୁ ମୁଁ ଜାଣିଛି ମାନବାଧିକାର କର୍ମୀ, ସୋସିଆଲ ଆକ୍ଟିଭିଷ୍ଟ, ସେମାନେ ବି କହୁଛନ୍ତି ଯେ ତମକୁ ବେଲ୍ ମିଳିଛି କେଜରିୱାଲଙ୍କୁ, ଖୁସି ହେବାର ନାହିଁ, ଦୋଷମୁକ୍ତ କରାଯାଇ ନାହିଁ। କେମିତି ଏ କଥା କହୁଛନ୍ତି? କ'ଣ ବିଜେପିରେ ପ୍ରଚାର ଦ୍ୱାରା ଏମାନଙ୍କର ମୁଣ୍ଡ ବି ଖାଲି ହେଇଗଲାଣି? ବନ୍ଧୁଗଣ, ଆଇନ ବିଷୟରେ ସାମାନ୍ୟତମ ଜ୍ଞାନ ଥିବା ଲୋକ କହିବ, ସାରା ପୃଥିବୀରେ ସବୁବେଳେ ନିୟମ ରହିଯାଇଛି, ଯେପର୍ଯ୍ୟନ୍ତ ଜଣେ ଦୋଷୀ ପ୍ରମାଣିତ ନ ହୋଇଛି, ଆଇନ ଆଖିରେ ସେ ନିର୍ଦ୍ଦୋଷ। କେଜରିୱାଲ ବର୍ତ୍ତମାନ ନିର୍ଦ୍ଦୋଷ, ତାଙ୍କ ଷ୍ଟାଟସ୍ ହେଲା ନିର୍ଦ୍ଦୋଷ। ଆଉ ତାଙ୍କୁ କ'ଣ ଆଉ ଥରେ ନିର୍ଦ୍ଦୋଷ କରାଯିବ? ତେଣୁ ତମକୁ କୋର୍ଟ ନିର୍ଦ୍ଦୋଷ କରିନାହିଁ ବୋଲି କେମିତି କହୁଛନ୍ତି? ସେ ଏବେ ବି ନିର୍ଦ୍ଦୋଷ ଆଇନ ଚକ୍ଷୁରେ, ସାରା ପୃଥିବୀରେ ଯେଉଁ ନିୟମ ଅଛି। ତା ସତ୍ତ୍ୱେ କୁହାଯାଉଛି ତମକୁ ଖାଲି ବେଲ୍ ମିଳିଛି, ତମକୁ ଦୋଷମୁକ୍ତ କରାଯାଇନି। ଯଦି ଲୋକଟା ମୁଣ୍ଡରେ ଏବେ ଦୋଷ ନାହିଁ, ତାକୁ ଦୋଷମୁକ୍ତ କ'ଣ କରିବେ? ବନ୍ଧୁଗଣ, ମୁଁ ଆଉ ଗୋଟେ କଥା ମନେ ପକାଇ ଦେଉଛି। ଅମିତ ଶାହା, ବର୍ତ୍ତମାନ ଯେ ଗୃହମନ୍ତ୍ରୀ, ମର୍ଡର କେସ୍ରେ ସେ ଜେଲରେ ଥିଲେ। ତାଙ୍କୁ ଗୁଜୁରାଟ ଯେତେ ବେଲରେ ଛଡ଼ାଗଲା, ତାଙ୍କୁ ଗୁଜୁରାଟର ପ୍ରବେଶ ନିଷେଧ ହୋଇଥିଲା। ସେତେବେଳେ କ'ଣ ସେ ଦୋଷୀ ଥିଲେ ତାହେଲେ? କାରଣ ଦୋଷମୁକ୍ତ ହେଇନଥିଲେ। ସେ ଦୋଷମୁକ୍ତ କେମିତି ହେଲେ ସମସ୍ତେ ଜାଣିଛନ୍ତି, ଜଜ୍ ଲୋୟାଙ୍କ କେସ୍ ଛାଡ଼ନ୍ତୁ। ତେଣୁ ଏକଥା କେମିତି କୁହାଯାଉଛି? ଗୋଟେ ପ୍ରଚାର ଚାଲିଛି। ଏଣ୍ଟାୟାର ମିଡ଼ିଆର ଗୋଟେ ବଡ଼ ଭାଗକୁ ବିଜେପି ଦଖଲ କରି ନେଇଛି, ଯେଉଁଟାକି ଦେଶ ପାଇଁ ସବୁଠୁ ବଡ଼ ବିପଦ। ଆଉ କେତେକ ଡାହା ମିଛ ପ୍ରଚାର ହେଉଛି। ଏବିପି ନ୍ୟୁଜ୍ ଭଳିଆ ଚ୍ୟାନେଲ, ତାର ପ୍ରଖ୍ୟାତ ସାମ୍ବାଦିକ ସନ୍ଦୀପ ଚୌଧୁରୀ, ସେ ବାରମ୍ବାର କହୁଛନ୍ତି କୋର୍ଟ କହିଲେ କେଜରିୱାଲଙ୍କ ଆରେଷ୍ଟ ଲିଗାଲ। ବନ୍ଧୁଗଣ, କୋର୍ଟକୁ ଦୁଇଟା ମ୍ୟାଟର ଯାଇଥିଲା। ଗୋଟେ ହେଲା କେଜରିୱାଲଙ୍କ ଜେଲ୍ ବେଲ୍ ମିଳିବା ଏବଂ ଦ୍ୱିତୀୟଟା ହେଲା କେଜରିୱାଲଙ୍କ ଆରେଷ୍ଟ ଆଇନ ସମ୍ମତ କି ନୁହେଁ, ପ୍ରୋସିଜିଓର ଠିକ୍ ଥିଲା କି ନାହିଁ। ପ୍ରଥମ କେସ୍ରେ ଦୁଇ ଜଣ ଯାକ ଜଜ୍ ଏକମତ ହେଲେ ଯେ ନାଇଁ, ତାଙ୍କୁ ବେଲ୍ ମିଳାଯାଉ। ଦ୍ୱିତୀୟ କେସ୍ରେ ଦୁଇ ଜଣ ଜଜ୍ ଏକମତ ହେଇପାରିଲେ ନାହିଁ, ତେଣୁ କୌଣସି ରାୟ ଆସିପାରିଲା ନାହିଁ ଯେ ତାଙ୍କ ଆରେଷ୍ଟ ଠିକ୍ ଥିଲା କି ନାହିଁ। ଜଣେ ଜଜ୍ କହିଲେ ନାଇଁ, ତାଙ୍କୁ ଆରେଷ୍ଟ କରାଯାଇଛି ଠିକ୍, ଆଉ ଜଣେ ଜଜ୍ କହିଲେ ନାଇଁ, ଭୁଲ। ତେଣୁ କେମିତି ଟିଭି ଚ୍ୟାନେଲ କଥା ପ୍ରଚାର ଚଲେଇଛନ୍ତି ଯେ କୋର୍ଟ କହିଲେ ତାଙ୍କ ଆରେଷ୍ଟ ଠିକ୍ ଅଛି ବୋଲି? କେବଳ ସିବିଆଇ କେସ୍ରେ ନୁହେଁ, ଇଡି କେସ୍ରେ ମଧ୍ୟ ସେଇ କଥା ନେଇକି ଅରବିନ୍ଦ କେଜରିୱାଲ ଯାଇଥିଲେ। ସେଠି ଦୁଇ ଜଣ ଜଜ୍ କହିଲେ ଏ ମ୍ୟାଟରକୁ ଆମେ ଡିସାଇଡ୍ କରିପାରିବୁନି, ୟାକୁ ହାୟର ବେଞ୍ଚକୁ ପଠାଯାଉ। କିନ୍ତୁ ଜର୍ଣ୍ଣାଲିଷ୍ଟ ମାନେ ଏକମତ ଯେ ନାଇଁ, ଇଡି ଡାକୁଛି ଯାଉନାହାନ୍ତି, 9 ଥର ଡାକିଲାଣି ଯାଉନାହାନ୍ତି। ମୁଁ ଓଡ଼ିଆ ଖବରକାଗଜରେ କି ନ୍ୟୁଜ୍ରେ ଦେଖେ, ଯେତେବେଳେ କେଜରିୱାଲଙ୍କ ସମ୍ବନ୍ଧୀୟ କୌଣସି ନ୍ୟୁଜ୍ ଥିବ, ତା ସାଙ୍ଗରେ ତଳେ ଯୋଡ଼ା ହେଇଥିବ, ତାଙ୍କୁ ଇଡି 9 ଥର ଡାକିଲାଣି, ସେ ଯାଉନାହାନ୍ତି। କେଜରିୱାଲଙ୍କ ଷ୍ଟାଣ୍ଡ ଆଜି କ୍ଲିଅର ହେଇଗଲା। ସେ ଯାଉନଥିଲେ ଏଇଥିପାଇଁ ଯେ ତମ ସମନଟା ଇଲିଗାଲ ସେ କହୁଥିଲେ, ଏବଂ କୋର୍ଟ ମଧ୍ୟ ସେ ବିଷୟରେ କିଛି ନିଷ୍ପତ୍ତି ନେଇପାରିନାହାନ୍ତି ଦୁଇ ଦୁଇ ଥର।
ଇଡି ମାମଲାରେ ଏବଂ ସିବିଆଇ ମାମଲାରେ। ଆପଣମାନେ କେଉଁ କୋର୍ଟର କଥା ଶୁଣୁଛନ୍ତି? ହ୍ୱାଟ୍ସଅପ୍ ୟୁନିଭର୍ସିଟି? ଯେଉଁ ସିବିଆଇ ଇଡିକୁ ଆପଣମାନେ ମୁଣ୍ଡରେ ବସେଇଥିଲେ, ସାମ୍ବିଧାନିକ ସଂସ୍ଥା, ତାଙ୍କ କଥା କେଜରିୱାଲ ମାନୁନାହାନ୍ତି, କେଜରିୱାଲ ସତିକା ପିଅନ। ଆଜ୍ଞା, ସତ କଥା ହେଲା, ଇଡି ସାମ୍ବିଧାନିକ ସଂସ୍ଥା ନୁହଁ କି ସିବିଆଇ ସାମ୍ବିଧାନିକ ସଂସ୍ଥା ନୁହେଁ। ସିବିଆଇର ବୈଧତାକୁ ନେଇ ଏବେ ବି କେସ୍ କୋର୍ଟରେ କେସ୍ ଅଛି, ଯେଉଁଟା ଡିସାଇଡ୍ ହେଉନି। ପ୍ରାୟ 40 ବର୍ଷ ହେଲା କେସ୍ ଅଛି। ଏବଂ ଇଡି ଗୋଟେ ଷ୍ଟାଟ୍ୟୁଟାରୀ ଅର୍ଗାନାଇଜେସନ, କନଷ୍ଟିଟ୍ୟୁସନାଲ ଅର୍ଗାନାଇଜେସନ ନୁହେଁ। ମୁଖ୍ୟମନ୍ତ୍ରୀ ପୋଷ୍ଟ ତାଠୁ ବଡ଼। ତା ଅର୍ଥ ନୁହେଁ ଯେ ଡକେଇ ପାରିବେନି, କିନ୍ତୁ ଇଏ ଫ୍ୟାକ୍ଟଟା କରେକ୍ଟ କରନ୍ତୁ। ଦ୍ୱିତୀୟ କଥା ହେଲା, ଯେଉଁଟା ମୁଁ ଏବେ କହିଲି, ସେ ଆରମ୍ଭରୁ କହିଛନ୍ତି ଯେ ଇଏ ସମନ ଇଲିଗାଲ, ମୁଁ ଯିବିନି। ଆଜି ସୁପ୍ରିମକୋର୍ଟ ଦୁଇ ଦୁଇ ଥର ମଧ୍ୟ ସେଥିରେ ଡିସାଇଡ୍ କରିପାରୁନାହାନ୍ତି। ଆପଣମାନେ କେମିତି ଡିସାଇଡ୍ କରିଦେଲେ? ସେ ସିବିଆଇର, ଆପଣମାନେ ଯେଉଁ ସିବିଆଇକୁ ମୁଣ୍ଡରେ ବସାଉଥିଲେ, ସେ ସିବିଆଇକୁ କୋର୍ଟ କ'ଣ କହିଲା? ଆପଣମାନେ ଖାଲି ଚଲାଉଛନ୍ତି, ସର୍ତ୍ତରେ ଛଡ଼ା ହେଲା, ସର୍ତ୍ତରେ ଛଡ଼ା ହେଲା। ଅସଲ ମୁଦ୍ଦାକୁ ଆସନ୍ତୁ ନା। ଆପଣଙ୍କ ସିବିଆଇକୁ ଜଷ୍ଟିସ୍ ଭୂୟାଁ କହିଲେ, ତମେ 2 ବର୍ଷ ଧରି ଚୁପ୍ ରହିଲ, 22 ମାସ ଧରି ଆପଣମାନେ ଏ କେସ୍ ଉପରେ ବସି ରହିଲେ। ବର୍ଷେ ପୂର୍ବରୁ କେଜରିୱାଲଙ୍କୁ ଆପଣ ପଚରା ଉଚରା ବି କରିଥିଲେ, ତାପରେ ପୁଣି ଚୁପ୍ ଥିଲେ। ଯେମିତି ଇଡି ମାମଲାରେ ଜାମିନ ମିଳିବା ସମୟ ଆସିଗଲା, ତାଙ୍କୁ ବାହାରକୁ ନ ଛାଡ଼ିବା ପାଇଁ ପୁଣି ଥରେ ଗିରଫ କଲ। ସୁପ୍ରିମକୋର୍ଟ କହିଛନ୍ତି, "Belated arrest of Kejriwal is unjustified." ଖାଲି ସେତିକି ନୁହେଁ, ହାଇକୋର୍ଟରୁ ତଳ କୋର୍ଟରୁ ଯେତେବେଳେ ବେଲ୍ ନ ମିଳେ, ଓଡ଼ିଶାରେ ହେଡ଼ଲାଇନ୍ ବାହାରେ, ଅଡ଼ୁଆରେ ପଡ଼ିଲେ କେଜରିୱାଲ, କେଜରିୱାଲ ନିରାଶ ହେଲେ। ଆଜି କ'ଣ ହେଲା ତଳ କୋର୍ଟର ଅବସ୍ଥା? ହାଇକୋର୍ଟ କହିଲେ ଏ ଆରେଷ୍ଟ ଲିଗାଲ, ବେଲ୍ ମିଳିବନି, ବେଲ୍ ପାଇଁ ତୁମେ ତଳ କୋର୍ଟକୁ ଯାଅ। ସୁପ୍ରିମକୋର୍ଟ କ'ଣ କହିଲେ? ଯଦି ତଳ କୋର୍ଟକୁ ଯିବାର ଅଛି, ତୁମେ ପ୍ରଥମ ଦିନ କେସ୍ ଆକ୍ସେପ୍ଟ କରିନଥାନ୍ତ, କହିଥାନ୍ତ ତଳ କୋର୍ଟକୁ ଯାଅ। ତୁମେ ମାସେ କାଳ ନିଜ ପାଖରେ ରଖିଲ, ଲାଷ୍ଟକୁ କହୁଛ ତଳ କୋର୍ଟକୁ ଯାଅ। ସିବିଆଇର ଅବସ୍ଥା କ'ଣ ହେଲା? ସେତିକି ନୁହେଁ, କୋର୍ଟ କହିଛନ୍ତି ସିବିଆଇ, 11 ବର୍ଷ ପୂର୍ବେ ଆମେ କହିଥିଲୁ ସିବିଆଇ ହେଉଛି ପଞ୍ଜୁରୀ ଭିତର ଶୁଆ, କେଜ୍ଡ ପ୍ୟାରଟ୍। ସିବିଆଇ ସେ ଛବିରୁ ବାହାରକୁ ଆସୁ। ଅର୍ଥାତ୍ ଏବେ ବି ସେ କେଜ୍ଡ ପ୍ୟାରଟ୍। କେତେ ବଡ଼ କଥା ଆଜ୍ଞା! ଯାହାକୁ ଆପଣ ସିବିଆଇ, ଇଡି କହୁଥିଲେ ବଡ଼ ସଂସ୍ଥା, ଆଜି ତା ଉପରେ ଯେତେବେଳେ ଦେଶର ସର୍ବୋଚ୍ଚ କୋର୍ଟ ଏତେ ବଡ଼ କଥା କହିଲେ, ଗତକାଲି ଦେଖିଛନ୍ତି, ଗତ 2 ଦିନ ହେଲା ଓଡ଼ିଶାର ଟିଭି ଚ୍ୟାନେଲରେ ଏ ବିଷୟରେ ଡିସ୍କସ୍ ହେଉଛି। ଡର କାହାକୁ? ଆପଣଙ୍କର ମନେ ଅଛି, 11 ବର୍ଷ ପୂର୍ବେ ଯେତେବେଳେ ମନମୋହନ ସିଂଙ୍କ ଗଭର୍ଣ୍ଣମେଣ୍ଟ ଥିଲା, ୟୁପିଏ ଗଭର୍ଣ୍ଣମେଣ୍ଟ, ଏ କୋଲ୍ ଗେଟ୍କୁ ନେଇକରି ସିବିଆଇ କୋର୍ଟକୁ ଗୋଟେ ଲେଖା ଦେବା ପୂର୍ବରୁ ମନ୍ତ୍ରୀଙ୍କୁ ଦେଖେଇଥିଲା, ଯେଉଁଟାକି ଆଜିକାଲି କମନ୍ କଥା। ସେଥିପାଇଁ କୋର୍ଟ ଭର୍ତ୍ସନା କରିକି କହିଥିଲେ ସିବିଆଇ ହେଉଛି କେଜ୍ଡ ପ୍ୟାରଟ୍। ତାପରେ ମନ୍ତ୍ରୀ ଅଶ୍ୱିନୀ କୁମାର ରିଜାଇନ୍ ଦେଇଥିଲେ ତାଙ୍କ ମନ୍ତ୍ରୀ ପଦରୁ। ଏବେ ଅମିତ ଶାହ ରିଜାଇନ୍ ଦେବେ? କେଉଁ ଟିଭି ଚ୍ୟାନେଲ ଏ କଥା କହିବ? ଡର, ଡର କା ମାହୋଲ। ଆଉ ଗୋଟେ ହାସ୍ୟାସ୍ପଦ କଥା ଚାଲିଛି। ଗଣେଶ ପୂଜା ଦିନ ମୋଦି ଯାଇଥିଲେ ମୁଖ୍ୟ ବିଚାରପତିଙ୍କ ଘରକୁ। ସେଦିନ ସେ କୋଉଠି କହିଥିଲେ ମୁଖ୍ୟ ବିଚାରପତିଙ୍କୁ, କେଜରିୱାଲକୁ ଛାଡ଼ିଦିଅ, ସେ ହରିୟାଣାରେ ଇଲେକ୍ସନ ଲଢ଼ିଲେ କଂଗ୍ରେସ ଭୋଟ କଟିବ, ମୁଁ ଜିତିଯିବି। ଏ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହେଉଛି। ଆମ ଦେଶରେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରର ଗ୍ରୋଥ ହେଉନି, କିନ୍ତୁ ଗୁଜବ ମ୍ୟାନୁଫ୍ୟାକ୍ଚରିଂ ଭାରି ଜୋରଦାର ଚାଲିଛି ଆଜ୍ଞା। ମୋଦି ବିଚାରପତିଙ୍କ ତାର ଉତ୍ତର ଦେବାକୁ ମଧ୍ୟ ଲଜ୍ଜା ଲାଗୁଛି। ମୋଦି ମୁଖ୍ୟ ବିଚାରପତିଙ୍କ ଘରକୁ ଯିବା ପୂର୍ବରୁ କେସ୍ର ଶୁଣାଣି ସରିଥିଲା ଏବଂ ସୁରକ୍ଷିତ ଥିଲା ରାୟ। ସେ କହିଲେ ମୁଖ୍ୟ ବିଚାରପତି, ମୁଖ୍ୟ ବିଚାରପତି କହିଲେ ଜଜ୍ ଭୂୟାଙ୍କୁ, ସେ ଡିସିସନ୍ ନେଇଗଲେ। ଯଦି ମୁଖ୍ୟ ତାଙ୍କୁ ଛାଡ଼ିବାର ଥିଲା କେଜରିୱାଲକୁ, ମୋଦିଙ୍କ କହିବାର ଛଡ଼ାଗଲା, ହାଇକୋର୍ଟ ବି ଛାଡ଼ି ପାରିଥାନ୍ତା। ହାଇକୋର୍ଟ କାହିଁ ରିଜେକ୍ଟ କରିଦେଲା? ସିବିଆଇ ତାଙ୍କୁ ଆରେଷ୍ଟ କାହିଁ କରୁଥିଲା? ଇଡି କେସ୍ରେ ତାଙ୍କୁ ବେଲ୍ ମିଳିଲା ପରେ ସିବିଆଇ ତାଙ୍କୁ ଆରେଷ୍ଟ କାହିଁ କରୁଥିଲା? ଆମ୍ ଆଦମୀ ପାର୍ଟି ମୋଦି ରିଲିଜ କରିଦେବା ପରେ ଆମ୍ ଆଦମୀ ପାର୍ଟି ଡିସିସନ୍ ନେଇନି ହରିୟାଣାର 90 ସିଟ୍ ଲଢ଼ିବ। ଲୋକସଭା ନିର୍ବାଚନ ବେଳେ ମଧ୍ୟ ଇଣ୍ଡିଆ ମେଣ୍ଟରେ ରହି ଯେତେବେଳେ କଂଗ୍ରେସ ସାଙ୍ଗରେ ଆଲାଏନ୍ସ ହେଇଥିଲା, ସେତେବେଳେ ମଧ୍ୟ ଆମେ କ୍ଲିଅର କରିଥିଲୁ ବିଧାନସଭା ଆସନରେ 90ଟା ସିଟ୍ରେ ଲଢ଼ିବୁ। ଯଦି କିଏ ଅନୁଭବ କରୁଛି ଯେ ଆମ୍ ଆଦମୀ ପାର୍ଟି ଲଢ଼ିବା ଦ୍ୱାରା କଂଗ୍ରେସକୁ ଅସୁବିଧା ହେବ, ଆସନ ବୁଝାମଣା କର। ଯଦି ସେଠି ଆମ୍ ଆଦମୀ ପାର୍ଟି ଏତେ ବଡ଼ ଫୋର୍ସ ବୋଲି ଅନୁଭବ କରୁଛନ୍ତି, ଆପ୍ ମନା କରିନି। ଆପ୍ ଆଉ କଂଗ୍ରେସ ମଧ୍ୟରେ ଆସନ ବୁଝାମଣା ପାଇଁ କଥା ଚାଲିଥିଲା, କୌଣସି କାରଣରୁ ହେଇପାରିଲାନି। ନା କଂଗ୍ରେସ ଏଥିପାଇଁ ଆପକୁ ଦୋଷ ଦେଉଛି, ନା ଆପ୍ କଂଗ୍ରେସକୁ ଦୋଷ ଦେଉଛି। ଆପଣମାନେ କାହିଁ ଭାବୁଛନ୍ତି ଯେ କେବଳ ମୁଖ୍ୟ ଦଳମାନେ ଲଢ଼ିବେ, ଅଲଗା ଦଳ, ନୂଆ ଦଳ ଯିଏ ଆସିବେ ସେ ଭୋଟ କଟାଉ? ଏଭଳି ଗୁଜବର କୌଣସି ହାତ ଗୋଡ଼ ନଥାଏ। ଯଦି ତାଙ୍କୁ ଛାଡ଼ିବାର ଥିଲା, ମୋଦି ତାଙ୍କୁ ସିବିଆଇ ପଠେଇକି ଆରେଷ୍ଟ କାହିଁ କରୁଥିଲେ ରାତି ଅଧରେ? ସେତେବେଳେ ତାଙ୍କୁ ଜଣା ନଥିଲା ହରିୟାଣାରେ ଇଲେକ୍ସନ ଅଛି ବୋଲି? ହରିୟାଣାର ଆପ୍ର ଶକ୍ତି କେତେ ମୋଦିଙ୍କ, ଅମିତ ଶାହାଙ୍କୁ ଜଣା ନାହିଁ? ଅସଲ କଥା, ଏ ରାୟ ପଛରେ ଅସଲ କଥା କ'ଣ ଥିଲା? ଦଳ ଭାଙ୍ଗିଲା ନାହିଁ, ପାର୍ଟି ଭାଙ୍ଗିଲା ନାହିଁ। ବଡ଼ ବଡ଼ ପାର୍ଟିର ପାଞ୍ଚ ଜଣ ମୁଖିଆଙ୍କୁ, ପାଞ୍ଚ ଜଣ ନେତାଙ୍କୁ ଆରେଷ୍ଟ କରିଦେଲେ ଦଳ ଭାଙ୍ଗି ଯାଇଥାନ୍ତା, କିନ୍ତୁ ଆମ୍ ଆଦମୀ ପାର୍ଟି ଭାଙ୍ଗିଲା ନାହିଁ। ସରକାର ସୁରୁଖୁରୁରେ ଚାଲିଛି, ସ୍କୁଲ ଉଦ୍ଘାଟନ ହେଉଛି, ହସ୍ପିଟାଲ ଉଦ୍ଘାଟନ ହେଉଛି, ସବୁ କାମ ଚାଲିଛି, ଫାଇଲ ମୁଭମେଣ୍ଟ ହେଉଛି। ଆଉ ଗୋଟିଏ ବଡ଼ କଥା ହେଇଛି, 2019ରେ PMLA ଆଇନର ସଂଶୋଧନ କରି ମୋଦି ତାକୁ ଗୋଟେ ବଡ଼ ଅସ୍ତ୍ର ବନେଇଥିଲେ ଅପୋଜିସନ ପାର୍ଟିମାନଙ୍କୁ ହଇରାଣ କରିବା ପାଇଁ। ସେଥିରେ ଯାହାକୁ ଥରେ ଜେଲରେ ଭର୍ତ୍ତି କରିଦେବ, ତାକୁ ବେଲ୍ ମିଳିବା କଷ୍ଟ। ସେକ୍ସନ 45ରେ PMLA କାନୁନର ଆପ୍ ନେତାମାନଙ୍କୁ ଆରେଷ୍ଟ କରିବା ପରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, କେ କବିତା ଟିଆର୍ଏସ୍ର, ଏ ସବୁଗୁଡ଼ିକୁ 2 ବର୍ଷ ପୂର୍ବେ ଜଷ୍ଟିସ୍ ଖାନୱିଲକର ସୁପ୍ରିମକୋର୍ଟର, ସେ କହିଥିଲେ PMLA ଆଇନର ସବୁ ଠିକ୍ ଅଛି, ବଦଳା ଯାଇପାରିବନି। କିନ୍ତୁ ସେତେବେଳେ ମୁଖ୍ୟ ବିଚାରପତି ଜଷ୍ଟିସ୍ ରମଣା କହିଥିଲେ ତୁରନ୍ତ। ଜଷ୍ଟିସ୍ ଖାନୱିଲକର ଏକଥା କହିସାରା ଦ୍ୱିତୀୟ ଦିନ ତାଙ୍କର ଅବସର ନେଇଥିଲେ। ତାପରେ ପରେ ଗୋଟେ ପୋଷ୍ଟ ନେଇଛନ୍ତି, କ'ଣ ପୋଷ୍ଟ ରିଟାୟାରମେଣ୍ଟ ଲାଭ ନେଇଛନ୍ତି। ତାର 2 ଦିନ ପରେ ଜଷ୍ଟିସ୍ ରମଣା କହିଲେ, ନାଇଁ ନାଇଁ, ସେ କଥାର ଆଉ ଥରେ ବିଚାର ହେବ, PMLA କାନୁନକୁ ଆଉ ଥରେ ବିଚାର କରିବୁ, ଠିକ୍ ଅଛି କି ନାହିଁ। କିନ୍ତୁ ସେଥିପାଇଁ ଆଉ ଡେଟ୍ ଆଜି ପର୍ଯ୍ୟନ୍ତ ପଡ଼ିନି। କିନ୍ତୁ ଏଇ ଯେଉଁ କେସ୍ ଗୁଡ଼ାକ ମଧ୍ୟରେ PMLA କାନୁନର ତାର ଦାଢ଼ ବନ୍ଦ ହେଇଗଲାଣି, ତା ଦାଢ଼ ଆଉ ନାହିଁ, ନିରସ୍ତ୍ର କରିସାରିଲାଣି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଲାଣି ସେକ୍ସନ 45ରେ ତୁମେ ସିନା ବେଲ୍ ମିଳିବନି କହୁଛ, କିନ୍ତୁ ଆର୍ଟିକଲ 21 ସର୍ବୋପରି, ବ୍ୟକ୍ତି ସ୍ୱାଧୀନତା, bail is the rule, jail is exception। ପ୍ରତ୍ୟେକଟି ଜଣଙ୍କୁ ବେଲ୍ ଦେଲାବେଳେ ଏକଥା କୁହାଯାଉଛି, ଆଗରୁ ଏକଥା କୁହାଯାଉନଥିଲା। ସେକ୍ସନ 19 କି ମଧ୍ୟ ସେମାନେ ଏବେ ଜୋର ଧରିଛନ୍ତି, ଯେଉଁଥିରେ ଆରେଷ୍ଟ କରାଯିବ। ସେଥିରେ ଅଛି ଇଡି କାହାକୁ ବି କେତେବେଳେ ଆରେଷ୍ଟ କରିପାରିବ, ଯଦି ଭାବିବ ସେ ଆରେଷ୍ଟ କରିବା ଠିକ୍ ଅଛି। ଏଥର ସୁପ୍ରିମକୋର୍ଟ ହେଲା ଇଡି ଲେଖିକି ରଖିବ କାହିଁ ସେମାନେ ଭାବୁଛନ୍ତି ତାକୁ ଆରେଷ୍ଟ କରାଯିବ, ମନମୁଖୀ ଆରେଷ୍ଟ କରିପାରିବନି। ବର୍ତ୍ତମାନ ଏମାନଙ୍କୁ ଆରେଷ୍ଟ କରିବା ଦ୍ୱାରା ମୋଦିଙ୍କର ବଡ଼ ଅସ୍ତ୍ର ବର୍ତ୍ତମାନ ଅକାମୀ ହେବାକୁ ଯାଉଛି, ଅକାମୀ ହେଇସାରିଲାଣି। କିନ୍ତୁ କ'ଣ ଆପ୍ ଏତେ ଅସୁବିଧାର କାହିଁ ସମ୍ମୁଖୀନ ହେଉଛି? ଏବେ ନୁହେଁ, ଆପରେ ଏମଏଲଏକୁ ଯେତେବେଳେ ଦେଖିବେ ଆରେଷ୍ଟ କରି ନେଇଗଲେ। କୌଣସି ଗୋଟି କରି ଏପର୍ଯ୍ୟନ୍ତ କାହାର ଚାର୍ଜ ପ୍ରୁଫ୍ ହେଇନି, ଅଧିକାଂଶ ଲୋକ ନିର୍ଦ୍ଦୋଷ ଖସି ଯାଇଛନ୍ତି। ଆପ୍ର ଆକାଉଣ୍ଟକୁ ସର୍ଚ୍ଚ ହେଇଛି, ବାରମ୍ବାର ଅଡ଼ିଟ୍ ହେଇଛି, କିଛି ମିଳିନି। ବନ୍ଧୁଗଣ, ଯେତେବେଳେ ଗୋଟେ ନୂଆ ଆନ୍ଦୋଳନ ମଧ୍ୟରୁ ଆସିଥିବା ଗୋଟେ ନୂଆ ଦଳ ନୂଆ ଭିଜନ ନେଇକି ଆସିବ, ତାକୁ ଏ ବ୍ୟବସ୍ଥା ରୋକିବ, ମିଡ଼ିଆ ରୋକିବ, ତାର ପ୍ରତିଦ୍ୱନ୍ଦ୍ୱୀ ପାର୍ଟିମାନେ ତ ରୋକିବେ, ସେଟା ନ୍ୟାଚୁରାଲ କଥା। ଜୁଡ଼ିସିଆରୀ ରୋକିବ, ପୋଲିସ ରୋକିବ, ଜେଲରେ ଭର୍ତ୍ତି କରିବେ, କାମ କରେଇ ଦେବେନି, ବଦନାମ କରିଦେବେ। ଇଏ ଗୋଟିଏ ଟେଷ୍ଟ ଥିଲା। ସବୁକିଛି ସହଜରେ ସହଜରେ ମିଳିଲେ ମଜା ନାହିଁ। ଆପ୍ ଏ ଟେଷ୍ଟ ମଧ୍ୟ ଦେଇ ପାସ୍ କରିଛି, ଆହୁରି ଷ୍ଟ୍ରଙ୍ଗ ହେଇକି ଆସିଛି। ଏବେ କ'ଣ ହେବ? କେଜରିୱାଲ ଇସ୍ତଫା ଘୋଷଣା କରିଦେଲେ। କାହାର ମୁଣ୍ଡରେ କି ବୁଦ୍ଧି କିଛି କାମ କରୁନି। ସେ କହୁଛନ୍ତି ନଭେମ୍ବର ମାସରେ ଇଲେକ୍ସନ କର ମହାରାଷ୍ଟ୍ର ସାଙ୍ଗରେ। ମନେ କରନ୍ତୁ ଇଏ ନ କରିବେ, କହିବେ ଆମେ ଘୁଞ୍ଚେଇ ଦେବୁ, 6 ମାସଟା ଟାଇମ୍ ଅଛି ଫେବୃଆରୀ ମାସ ପର୍ଯ୍ୟନ୍ତ। କ'ଣ ହେବ ଆଜ୍ଞା? ଯେତେବେଳେ ଜଣେ ଇଲେକ୍ସନ ଡିମାଣ୍ଡ କରୁଛି ଆଉ ଜଣେ ନ କରୁଛି, ଯେଉଁଟା 2014ରେ କେଜରିୱାଲ ଡିମାଣ୍ଡ କରି ଚାଲିଥିଲେ ଇସ୍ତଫା ଦେଲା ପରେ ଇଲେକ୍ସନ କର, କିନ୍ତୁ ଏମାନେ କରେଇ ଦେଲେନି, ଗୋଟେ ବର୍ଷ ଘୁଞ୍ଚେଇ ଦେଲେ। ସେଥିରେ 70ରୁ 67 ସିଟ୍ ପାଇଥିଲା ଆପ୍। ଏବେ ଯଦି ସେ ପୁଣି ଘୁଞ୍ଚାନ୍ତି, ଲୋକଙ୍କ ଭିତରେ କ'ଣ ମେସେଜ ଯିବ ଆପଣ ଜାଣିଛନ୍ତି? ଏବେ କେଜରିୱାଲ ବଜେଇବେ ବାଜା, ବିଜେପି ନାଚିବ। ନମସ୍କାର।